ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମର ରିଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତାର ରିଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରିଜଲ୍ଟ ପ୍ରକାଶ ପାଇବ। ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ। ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରିଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତ ହେଇଛି। ଏବଂ ଯେବେ 20 ତାରିଖରେ ରିଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରିଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ
ଟାଇମିଂ ସାର୍, କେତେବେଳେ ରେଜଲ୍ଟ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରିଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ତାଙ୍କର ରିଜଲ୍ଟ ସେମାନେ ଜାଣିପାରିବେ।